ଦେଖନ୍ତୁ, କେକ୍ ଆମର ରେଡ଼ି ହେଇଗଲା କେକ୍।
ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ମୁଁ ବାଡ଼ିକି ପଳେଇ ଆସିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ବାଡ଼ିର ଭ୍ୟୁ ଟିକେ ସେୟାର କରିଦେଉଛି। ତ ଦେଖନ୍ତୁ, ଏଠି ଫୁଲ ବି ତୋଳା ହେଇନି, ମନ୍ଦାର ଫୁଲ ଆଉ ତରାଟ ଫୁଲ। ତ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି ବାଡ଼ିର ଭ୍ୟୁ ଭଲସେ। ବଢ଼ିଆ ପବନ ଦେଉଛି ସକାଳୁ।
ଆଜି କ'ଣ କି? ଆଜି happy happy birthday, happy birthday, happy birthday, happy birthday ପରା କହୁଛି। କ'ଣ କହୁନା? କିଛି ନାହିଁ। Happy birthday, happy birthday.
ଧନ୍ୟବାଦ, ଧନ୍ୟବାଦ।
ଭାରି କଷ୍ଟ ନାଇଁ କି? ସାଙ୍ଗମାନେ, ଆଜି ବାବୁଙ୍କର ହାପି ବର୍ଥଡେ, ସମସ୍ତେ ୱିଶ୍ କରନ୍ତୁ। ଆଉ ଆପଣଙ୍କୁ ତ ସେୟାର କରିଦେଲି ହଜବେଣ୍ଡଙ୍କ ରିଆକ୍ସନ୍ କ'ଣ, ମାନେ 6-7 ଥର ପରେ ସେ ଆନ୍ସର୍ ଦେଲେ। ଆଉ ସମସ୍ତଙ୍କୁ ଭିଡ଼ିଓରେ ଆସିବାକୁ ଇଚ୍ଛା ନଥାଏ, ତ ତାଙ୍କୁ ଟିକେ କହିଲି, ଆଜି ତୁମର ବର୍ଥଡ଼େ, ଟିକେ ହେଲେ ଭିଡ଼ିଓରେ ଆସ। ତାପରେ ମାନିଲେ, ଟିକେ ଭିଡ଼ିଓରେ ଆସିଲେ। ସାଙ୍ଗମାନେ, ସକାଳୁ ସକାଳୁ ତ ମୁଁ ବର୍ଥଡ଼େ ୱିଶ୍ କରିଦେଇଛି ଆଉ ଫେସବୁକ୍ରେ ବି ମୁଁ ଦେଇଦେଇଛି, ତାଙ୍କର ଗୋଟେ ପିକ୍ ଦେଇଦେଇଛି, ଭିଡ଼ିଓ ମାଧ୍ୟମରେ ବି କହିଦେଉଛି ହାପି ବର୍ଥଡ଼େ। ଆଉ ଥରେ ଥରେ କହିଛି, ଆଉ ଥରେ ହାପି ବର୍ଥଡ଼େ କହିଦେଉଛି। ଆଜି ମେ 31 ଆଉ ଶୁକ୍ରବାର। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବୁଧବାର ତାଙ୍କର ମିଟିଂ ଥିଲା, ଗୁରୁବାର ମିଟିଂ ଥିଲା, ତ ବାହାରେ ଖାଇକି ତାଙ୍କୁ ଆଉ ନନଭେଜ୍ ଖାଇବାକୁ ଇଚ୍ଛା ନାହିଁ। ତ ଆଜି ଭେଜ୍ ହେବ। ଭେଜ୍ରେ ହେବ ଆମର ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ଛତୁ, ତାପରେ ପାମ୍ପଡ଼। ସେ ଗୋଟେ କେକ୍ କରିବେ ଆଉ ତାଙ୍କୁ ଯଦି କହିବି କେକ୍ ଆଣ, ସେ ଜମା ବି ଆଣିବେନି, କହିବେ କାହିଁକି ଏ ବେକାରିଆ କାମ କରୁଛ। ତ ସେଥିପାଇଁ ମୁଁ ଭାବୁଛି ଆଜି ଗୋଟେ ଘରେ କେକ୍ କରିବି। ତ ଦେଖିବା ଆଜି କ'ଣ ସବୁ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ପିଆଜଟା ବଢ଼ିଆ ସେ ଆମର ଫ୍ରାଏ ହେଇଗଲାଣି। ଏଠି ମସଲା ପକାଇ ଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲାଟା ବଢ଼ିଆ ସେ ଆମର କଷା ହେଉଛି। ଆଉ ଟମାଟୋ ବି କାଟିକି ରଖିଛି, ଟିକେ କଷା ହେଇସାରୁ ଟମାଟୋ ପକାଇଦେବା। ଆଉ ମିଟ୍ ମସଲା ଟିକେ ପକାଇଦେବା, ଛତୁ ଆଳୁ ମସଲା। ଛତୁ ତରକାରୀଟା ମୁଁ ସିଝା ଆଳୁ ଦେଇ କରି, ମୋତେ ଭଲ ଲାଗେ ସିଝା ଆଳୁ ଦେଇକି କଲେ। ଡାଲିରେ ମୁଁ ଆଳୁ ସିଝେଇ ଦେଇଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଆମର ଡାଲିରେ ଆଳୁ ସିଝିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆଳୁ ପକେଇକି ବି କଷି ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଗରମ ଗରମ ଭାତ, ତା ସହିତ ଆମର ଡାଲି, ଭାତ, ଡାଲି, ଆଉ ଏଠି ଆମର ଛତୁ ତରକାରୀ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଛତୁ ତରକାରୀ ପୁରା ରେଡ଼ି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଦହି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଟିକେ ଲୁଣ ପକାଇ ଦେଇଛି। ଆଉ ଜିରା ଲଙ୍କା ଗୁଣ୍ଡ ନାହିଁ, ତ ସେଥିପାଇଁ ସେଥିରେ କାମ ଚଳେଇଦେବା ବିନା ଜିରା ଲଙ୍କା ଗୁଣ୍ଡରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଭାତ, ତା ସହିତ ଆମ୍ବ, ଡାଲି, କଚୁମ୍ବର, ଏଠି ଆମର ଭେଣ୍ଡି ଆଳୁ ଭଜା, ପାମ୍ପଡ଼ ଆଉ ଛତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି କେକ୍ ପାଇଁ ମୋର ରେଡ଼ି। ଆଉ ଓଭନଟାକୁ ବି ମୁଁ ଫ୍ରି ହିଟ୍ କରିଦେଇଛି। ତ ଏବେ ଦେଇଦେବା କେକ୍। 140ରେ 10 ମିନିଟ୍, ତାପରେ 15 ମିନିଟ୍ ପାଇଁ ଦେଇଦେବା, ଆମର ହେଇଯିବ କେକ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର କେକ୍ ହେଉଛି, ଅଧା ପାଖାପାଖି ବେକ୍ ହେଇଗଲାଣି, ଟିକେ ଫୁଲି ବି ଆସିଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି କେକ୍ରେ ଦେବା ପାଇଁ ଚକୋଲେଟ୍ ଗାନାସ୍ ମୁଁ କରିଦେଇଛି। ଆଉ ଟିକେ ଫୁଟିବ, ତା ଦେହରେ ବଟରଟା ଦିଆହେବ।
ବଟରଟା ଦେଲେ ଗ୍ଲେଜ୍ ଆସିବ। ତ ଦେଖନ୍ତୁ, ଗାନାସଟା ହେଇଗଲାଣି, ଆଉ ଟିକେ ହେବ ଅଛି। ତ ଦେଖନ୍ତୁ, ବଟର ଦେଲେ ଆମର ହେଇଯିବ ଗାନାସ ରେଡ଼ି, ପୁରା ବଢ଼ିଆ ସେ ହେଇଗଲାଣି। ବଟରଟା ମେଲ୍ଟ ହେଲା ପରେ ମୁଁ ବନ୍ଦ କରିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, କେକ୍ଟା ହେଇ ଆସିଲାଣି ଆଉ ବହୁତ କମ୍ ସମୟ ଭିତରେ ଆମର କେକ୍ ହେଇଯିବ। ତ ଫ୍ରେଣ୍ଡସ୍, କେକ୍ଟା ହେଇନଥିଲା, ତ ଆଉ 4 ମିନିଟ୍ ମୁଁ ଦେଲି। ତ ଆଉ 40 ସେକେଣ୍ଡ ବାକି ଅଛି। ତ ଏଇଟା ଦେଖିଦେବ। ଦେଖନ୍ତୁ, କେକ୍ ରେଡ଼ି। ମୁଁ ଦେଖୁଛି ଆମର କେକ୍ଟା ବେକ୍ ହେଇଛି ନା ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର କେକ୍ ରେଡ଼ି। ମୁଁ ଆଣି ଆସୁଛି। ତ ଦେଖୁଛି ଗୋଟେ ଛୁରୀରେ କେକ୍ଟା ହେଇଛି ନା ନାହିଁ। ନା ଲାଗୁଛି ପୁରା କ୍ଲିନ୍ ବାହାରୁଛି, କେକ୍ଟା ପୁରା ହେଇଯାଇଛି। ଦେଖନ୍ତୁ, କେକ୍ ଆମର ରେଡ଼ି ହେଇଗଲା। କେକ୍ଟା ମୁଁ ଫ୍ରିଜ୍ରେ ରଖିଦେଉଛି, 2 ଘଣ୍ଟା ପାଇଁ ସେଟ୍ ନେଇଯିବ। ତ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମର କେକ୍ ରଖିଦେଇଛି। ତ ଏଇଠି ଆମର ହାପି ବର୍ଥଡ଼େ ବି ଲେଖା ହେଇଯାଇଛି। କେକ୍ଟା ହୋମ୍ ମେଡ଼୍ କେକ୍ ମୁଁ ତିଆରି କରିଛି। କେମିତି ଲାଗୁଛି କେକ୍ଟା ମୋତେ କମେଣ୍ଟ କରି ଜଣେଇବେ। ତ ଫ୍ରେଣ୍ଡସ୍, ପୁଅ ଟ୍ୟୁସନ୍ରୁ ଆସିନି, ତା ବାପା ଆସିଛନ୍ତି। ପୁଅକୁ ଯାଇଛନ୍ତି ଟ୍ୟୁସନ୍ରୁ ଆଣିବା ପାଇଁ। କେକ୍ ଆଣିକି ମୁଁ ରୁମ୍ରେ ରଖିଦେଇଛି। ଆଉ ତ ଆପଣଙ୍କୁ ତ ଦେଖେଇଦେଲି କେକ୍ଟା। ତ ତା ବାପା ଜାଣିନାହାନ୍ତି ସେ କେକ୍ କାଟିବେ ବୋଲି। ତ ପୁଅକୁ କହିବି ତା ବାପା ଟିକେ କେକ୍ କାଟିବେ। ଆମର କେବେ ବି କେକ୍ କଟା ହେଇନି। ତାଙ୍କୁ ବହୁତ ଲାଜ କହିଲେ ମାନେ ଚିଡ଼ଚିଡ଼ ହେବେ। ମୁଁ ସେ ଆସନ୍ତୁ, କେକ୍ କଟା ହେବ, ଦେଖିବା କ'ଣ ହେଉଛି। ଆଉ ସିଏ ତ ମୋତେ ଭଲ ଗିଫ୍ଟ ଦେଇଥିଲେ ବର୍ଥଡ଼େରେ। ତ ତାଙ୍କୁ ପଚାରିଲି, ତୁମର କ'ଣ ଗିଫ୍ଟ ଦରକାର? କହିଲେ, ମୋର କିଛି ଦରକାର ନାହିଁ। ତ ଗୋଟେ ପରଫ୍ୟୁମ୍ ଗୋଟେ ଆଣିଛି ତାଙ୍କ ପାଇଁ। ଦେଖନ୍ତୁ, ନେଭିଆର ଆଣିଛି ଆଉ ପ୍ୟାକିଂ ବି ନାହିଁ, ସେମିତି ଟିକେ ଦେଇଦେବି। ଆଉ ଯାହାହେଲେ ଗୋଟେ ଦେବା କଥା। ମୁଁ ପ୍ରାୟତଃ ପରଫ୍ୟୁମ୍ ଦିଏ, ପ୍ରାୟ ପରଫ୍ୟୁମ୍ ଦିଏ, ଆଉ କିଛି ବି ଦିଏ ନା। କେକ୍ ରେଡ଼ି। ବର୍ଥଡ଼େ ବୟକୁ ଡାକ, ଆସିବେ ନା ନାହିଁ? ମୋତେ ଡାକିବେ। ଯାଅ, ଡାକିକି ଆଣ। ଟିକେ ମନେଇକି ଆଣେ। ଆସିଲେ। ଆଉ ଛୁରୀଟା ଆଣିକି ଦିଅ।
ପାଖରେ ଠିଆ ହୁଅ। ହାପି ବର୍ଥଡେ କହିଦେ। Happy birthday to you.
ବାବା, ଗୋଟେ ଗିଫ୍ଟଟା ଦେଇଦିଅ। ଗିଫ୍ଟଟା ଦେଇଦେ ବାପାଙ୍କୁ ଗିଫ୍ଟ। ହାପି ବର୍ଥଡେ କୁହ ମାମା। ଟିକେ ପକେଇ ଦିଅ। ଥାଳିଟା ଯିବ ଏମିତି ଭଲକି କାଟ ଦେଖି। ସେଇଟା ତ କିଣା ଗୁଡ଼ା ପେପର ଥାଏ। Happy birthday, happy birthday. ବର୍ଥଡେରେ first time ପାଇଁ କେକ୍ କଟା ହେଲା। କହିଦିଅ, ମାଗୁଛି। ଫାଇନାଲି ପୁଅ ଜିଦିରେ ଆଜି ବାର୍ଥଡେଟା ହେଲା, କେକ୍ କଟା ହେଲା ତା ବାପାର। ମୋ ଧନ ମୋତେ ଖୋଇଦେଉଛି। ଫାଇନାଲି ମୋ ଧନ ପାଇଁ ପୁଅ ଜିଦିରେ ତା ପାପା ବର୍ଥଡେ ହେଲା। ହେଲା, ମାମା, କେକ୍ ତିଆରି କର, ପାପା କେକ୍ ନିଶ୍ଚିନ୍ତ କାଟିବେ, ମୁଁ ଡାକିଦେବି, ମୁଁ ମନେଇ ଦେବି ନା। ବା ବହୁତ ଟେଷ୍ଟି ହେଇଛି ନା? କିଣା କେକ୍ ମୁଁ ଟୋଟାଲ୍ ଖାଏନା, ମୋତେ ଖାଲି କ୍ରିମ୍ ଗୁଡ଼ା ଜମା ଭଲ ଲାଗେନା। ତ ଫ୍ରେଣ୍ଡସ୍, କେକ୍ ତ ଟିକେ କାଟିଲେ। ବହୁତ କଷ୍ଟରେ ପୁଅ କଥା ମାନିକି ଆସିକି କେକ୍ କାଟିଲେ। ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ସେ କେକ୍ କାଟିଲେ ତାଙ୍କ ବର୍ଥଡ଼େରେ। ତ କାଟି ସାରିଲା ପରେ ତାଙ୍କ ସାଙ୍ଗମାନେ କଲ୍ କଲେ, ସେ ମାର୍କେଟ ଯାଇଛନ୍ତି ଆଉ ସେମାନେ କଲ୍ କରିଛନ୍ତି ଯେ ସେମାନେ ବି କେକ୍ ଆଣିକି ରଖିଛନ୍ତି, ସେଠି ବି କେକ୍ କାଟିବେ। ମାନେ ଜମା କେକ୍ କାଟନ୍ତିନି, ଗୋଟେ ବର୍ଷରେ 2ଟା କେକ୍ କାଟିବେ, ଗୋଟେ ହୋମମେଡ଼୍, ଗୋଟେ କିଣା। ତ ଯେତେ ଯାହା ହେଲେ ବି ମାନେ ଘର ତିଆରି ଜିନିଷର ସ୍ୱାଦ କିଛି ନିଆରା। କିଣିକି ଆଣିକି କେକ୍ କାଟନ୍ତି, ମୁଁ ଜମା ବି ଛୁଏଁ ନା, ମାନେ ପାଟିରେ ଦିଏ ନା, ମୋତେ ଭଲ ଲାଗେ ନା। ସେ ଯେଉଁ କ୍ରିମ୍ ପ୍ରବଳ ଦିଅନ୍ତି ନା, ମୋତେ ଜମା ବି ଭଲ ଲାଗେ ନା। କିନ୍ତୁ ଘର କେକ୍ ହେଲେ ମୁଁ ଗୋଟେ 2 ପିସ୍ ଖାଇଦିଏ। ଆଉ ବହୁତ ଟେଷ୍ଟି ଲାଗୁଥିଲା କେକ୍ଟା। ଯଦି ଆପଣମାନେ କହିବେ, ତାହେଲେ ମୁଁ ଆପଣମାନଙ୍କୁ କେବେ କେକ୍ର ରେସିପି ସେୟାର କରିବି। ତ ଆଜି ରୋଷେଇ ରୁଟି କରିଦେଇଛି।
ଆମର ଛତୁ ବି ଅଛି, ଆମର ଭେଣ୍ଡି ଭଜା ବି ଅଛି, ଆଉ କ୍ଷୀର ଆଉ ମିଠା ଆଉ କେକ୍ ତ ଖାଇଦେଇଛୁ ଟିକେ ଟିକେ। ଏଇଆ ଖାଇବା ରାତିର ହେବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଉ ଯଦି ଫେସବୁକ୍ରେ ଥିବେ ତାହେଲେ ଲାଇକ୍ ବି କରିଦେବେ, ସେୟାର ବି କରିଦେବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।